ରୂପା ସମ୍ଭାଳି ହେଇପାରିଲାନି, ସେ ତାର ଲଗେଇ ପକେଇଲା। କହିଲା, ସମସ୍ତେ ଲଗେଇଲେଣି, ମୁଁ କେତେ ଲଗେଇବି?
ପଛ ପଟ ଆଗ ପଟ ଗୋଟେ କଲର।
କେହି ଫାଙ୍କା ନାହାନ୍ତି, ମତେ କେହି ଭଲ ପାଆନ୍ତିନି।
ଭଲ ପାଆନ୍ତିନି।
ଶୁଭ ସନ୍ଧ୍ୟା ସାଙ୍ଗମାନେ, ଆଜିର ବ୍ଲଗ୍ ମୁଁ ଇଭିନିଂରୁ ଷ୍ଟାର୍ଟ କରୁଛି। ଆଉ କାହିଁକିନା ମର୍ଣ୍ଣିଂରୁ ଟିକେ ଅଲଗା କାମରେ ବିଜି ରହିଯାଇଥିଲି, ତ ଏଥର ଫେସ୍ ଦେଉନି, ଭିଡ଼ିଓ ଦେଇକି ଆରମ୍ଭ କରୁଛି, କାହିଁକିନା କିଛି ନୂଆ କରିବା ପାଇଁ ଚାହୁଁଛି, ତ ସେଥିଲାଗି। ଆଉ ପୁରୁଣା ବ୍ଲଗ୍ରେ ଆପଣମାନେ ବହୁତ ମୋତେ ସପୋର୍ଟ କରିଛନ୍ତି, ଯେଉଁମାନେ ମୋତେ ସପୋର୍ଟ କରିଛନ୍ତି ତ ସେଇମାନଙ୍କୁ ଦିଲ ସେ thank you. ତ ଆଜିର ବ୍ଲଗ୍ ଟିକେ ଅଲଗା ଟାଇପ୍ର ଅଛି, କାହିଁକିନା କାଲି ମୋ ନଣନ୍ଦର ରିଙ୍ଗ ସେରିମନି ଅଛି, ତ ସେଥିଲାଗି ଆମେ ଟିକେ ମେହେନ୍ଦି ପ୍ରିପାରେସନ୍ ହେବୁ। ତ ଆପଣ ଲାଷ୍ଟ ଯାଏଁ ବ୍ଲଗ୍ଟି ଦେଖନ୍ତୁ, ନିହାତି ଏନ୍ଜୟ କରିବେ। ମୋ ବୋପାଲ ଫାଷ୍ଟ ମେହେନ୍ଦି ଲଗା ଆମ ଚୁଇଁଠୁ ଆରମ୍ଭ। ଆଇସା ତ ତାର ବୋଳି ହେଇ ସାରିଲାଣି।
ଚକୁଳି କରିଦବ ଦି ହାତରେ
ଥାଉ, ସେମିତି ସେମିତି ରଖ।
ଦେଖି ଦେଖି ଦେଖି, ଇଲୋ ବୋପାଲୋ, ତାକୁ ଏଇନେ ପାଟିରେ କଳା ନଗେଇଲେ ଖାଇ ଦଉଛି ନେଇକି ଆରେ।
ବୋଳିଦବ।
ଖାଇବୁ ନାହିଁ।
ଖାଇବୁ ନାହିଁ।
ଖାଏ ନା।
ନେଲ୍ ପଲିସ୍ କେତେ ସୁନ୍ଦର ଡିଜାଇନ, ପୁରା ବ୍ରାଇଡାଲ।
କହିଲେ ତ ଖାଇଦବ।
ରହ, ସେମିତି ହାତ କାଇଁ ବଳୁଛୁ? ଏମିତି ରଖିବୁ ନା କେମିତି ସିଏ ରଖିଛି? ଏମିତି ରଖିବୁ ପୁରା।
ଗୋଡ଼ି ଗୋଡ଼ି ସୋନି ଲଗେଇବା କଥା, ଯିଏ ଲଗେଇବା କଥା ସେ ଏପର୍ଯ୍ୟନ୍ତ ଲଗେଇନି, ବୁଲୁଛି। ତମେ କଣ ଲଗେଇଗଲଣି?
ମୋ ମୁହଁଟା ଗୋରା ଫୋରା ଦେଖାଯାଉଛି।
ଏଇ ପୁରା ଚମକୁଛ।
ଦେଖିଲାଣି। ନହେଲେ ନାଇଁ।
ରାଧା ଚାହାଁକୁ ସୁନ୍ଦର, କିଲୋଟା ତାର ଅଳଙ୍କାର।
କି ଭଗବାନ!
ମାମୁନି ଯାହାକୁ ମେହେନ୍ଦି ଡିଜାଇନ ବଢିଆ ଲଗଉଛି, ପୁରା ଯୋଉ ବ୍ରାଇଡାଲ ଡିଜାଇନ ଭଳିଆ ଲଗଉଛି, ଖୁନ୍ଦି ଖୁନ୍ଦିକା ଲଗଉଛି। ଏଇଟା ଗୋଟେ କଳା।
ଦରକାର ଭିଡ଼ିଓ ମେସେଜ କରିବ।
ହଁ, ସେମିତି ନାହିଁ, ପେମେଣ୍ଟ ସହ ଅନ୍ ପେମେଣ୍ଟ। ଆମକୁ ଅନ୍ ପେମେଣ୍ଟରେ ଲଗାଅ, ତମମାନଙ୍କୁ ସବୁ ପେମେଣ୍ଟରେ ଲଗାଅ। ସୋନି ଲାଷ୍ଟକୁ ମେହେନ୍ଦି ଲଗେଇବନି, ସମସ୍ତେ ମେହେନ୍ଦି ଲଗେଇ ଦେଇ ମଣ୍ଡପ ପଟି ଏତେ। ସୋନି କହିଲେ ତା ହାତ ଖାଲି କଣ ନା ସମସ୍ତେ ଲଗେଇଲେ, ମତେ ସମୟ ହେଲାନି।
ଏକା ନାକରେ।
ତମର ଗୋଟେ ପାଲା ଚାଲିଲା ଆଉ।
ଆଉ କାଲି ନଣନ୍ଦର ରିଙ୍ଗ ସେରିମନି, ତମକୁ ଜଣା ପଡୁନି।
ଓହୋ, ସିଏ କିନ୍ତୁ ନଗେଇ ନଥିବ।
ଦୀପ ତଳ ଅନ୍ଧାର ବା।
ଦୀପ।
ଆମେ ସମସ୍ତେ ଏଠି କେତେ ଜଣ ବସିଥିଲୁ ପୁରା ଲାଇନରେ ଜଣଙ୍କ ପରେ।
ଇଏ ସେଟା ଚେମଡ଼।
ସିଏ ତାର ଦି ହାତ କଭର ହେଇସାରିଲାଣି ନାଲି।
କାନ୍ଦ, ସ୍କୁଲ ଯିବିନି।
ସ୍କୁଲ ଯିବୁ ନା? ସ୍କୁଲ ମୁଁ ନେଇ ତ ଛାଡିକି ଆସିବି, ତୁ ଯିବୁନି।
ତୁ ଯିବୁ ଭାରି ଯଦି ଇଏ ହେଲା କପ ଯାଇ ଅଧା ନେଇ ଆସିବ।
ହୁଁ। କିଏ ଏଇ କେହି କକୁ ଯିବନି।
କେହି ଆଣିପାରିବେନି, ସେମିତି ବି ରଖିଦବ ଘରେ, କକୁ ତ ସେଠି ରହିବେ, ବୁଝିପାରୁଛ?
ଆମ ବାବା।
ସିଏ ଯିବ, ସିଏ ସ୍କୁଲ ଯିବୁ। ତୁ ସ୍କୁଲ ଯିବୁ ରହିଲା, ଏଠି ଧନ୍ଦା ଚଲେଇଛୁ ରହିଲା, କେମିତି ସ୍କୁଲ ଯିବୁ?
ହାତଟା ଟିକେ ସିଧା।
ମାମା ଆଣିଲୁ।
ଆଇଲୁ ମେହେନ୍ଦି କକୁ ତ ଯାଇ ସେଠି ରହି। ମୁଁ ଗୋଟେ ଫାଳ ମେହେନ୍ଦି ଲଗେଇ ସାରିଲିଣି, କେତେ ସୁନ୍ଦର ଦେଖାଯାଉଛି ମୋ ହାତ।
ୟାକୁ ଦେଲି, ତାପରେ ମୁଁ ମୋର ଖାଦ୍ୟଟା ମୁଁ କରିବି, ବୋଉ କରିବନି, ବୋଉ ଶୋଧିବ।
ଏପଟା ଲଗାଇନି, ଫାଙ୍କା ଅଛି। ରୂପା, ତମ ହାତ କଣ ଫାଙ୍କା?
ନାଇଁ, ଖାଦ୍ୟ ଲଗେଇନି, ଲଗେଇବି ଡେରି।
ରୂପା, ତମ ହାତ କଣ ଫାଙ୍କା? ଆଉ ତମେ ଲଗେଇବନି?
ଲଗେଇଲେ ତୁ ଲଗେଇ ମୁଣ୍ଡ।
କାଇଁ ମୋ ହାତଟା ନେଇକ ତମ ହାତରେ ଥାପିଦେବି ନା କଣ? କହିଲେ ମୁଁ ଲଗେଇ ତମେ ଲଗେଇବା ସେଇଆ। ତାହେଲେ ଯୋଉଦିନ ଆଇଁଷ ମଟନ ଫଟନ ହଉଛି ତମେ ଆଉ ଖାଇବନି। ମୁଁ ତ ଖାଇବି, ମୁଁ କହିଦେବି ମୁଁ ତ ଖାଇଛି ମଟନ, ତମେ କାହିଁ ଖାଇବ? ମୁଁ ତମ ପେଟକୁ ତ ଯିବ।
ଯାଉଛୁ।
ପଏଣ୍ଟ କଥାଟା ମାମୁନି ପଚାରିଛି। ଆମର ଆଜି ପୁରା ସମସ୍ତେ ଏଠି ଏକାଠି। ମାମୁନି ଭାବି ଭାବି ପଚାରିଲା, ଦିନରେ କେତେ ଥର ଯାଉଛ? ଆମର ଏଠି ଯାହା ଲଗେଇଲେଣି, ସୋନିର ଆରମ୍ଭ ହେଲା।
ମୁଁ ଟିକେ ଏଠି ଟିକେ ପକେଇଦିଏ। ରହ।
ମୁଁ ଗୋଟେ ଭୁଲ କରିଦେଲି, ଆ ଭିତରେ ପଦ୍ମ କରିଦେଇଥାନ୍ତି।
ମତେ ଭୋକ ଲାଗିଲାଣି।
ରୂପାର ବେଣୀଟା ଲମ୍ବା ବେଣୀ, ଏ ବେଣୀ।
ଆଉ ପୁରା କଭର କରି ବସିଛି ନା।
ହଁ, ପାର ଦେଖିଲ କେମିତି ବେଣୀ ପକେଇଛି ସୋନି। ଆଜି କଣ ମୁଣ୍ଡରେ ପଶି ଯାଇଛି, ଗୋଟେ ପାଗଳର ବେଣୀ ପକେଇ ଦେଇ ଯାଇଛି।
ନା, ମୁଁ ଯାଉଛି। ସୋନି, ଯୋଉ ମଙ୍ଗନ ଦିନ ସମସ୍ତେ ହଳଦୀ ନା ଅଲଗା ଅଲଗା?
ଏ ଆଗରୁ
ମଙ୍ଗନ ଦିନ ହଳଦୀ ପିନ୍ଧିବନି, ଯୋଉ ହଳଦୀ ଲଗେଇଲା ବେଳେ ବାହାଘର ଦିନ ତମେ ଦି ଜଣ। ବାହାଘର
ବାହାଘର ଯୋଉ ହଳଦୀ ଯୋଉ ତଳେ ଲଗା।
ହଁ, ତମେ ଦି ଜଣ। ଆଉ ମେହେନ୍ଦିରେ ଗୋଟେ ଅଲଗା କଲର କରିବ ନା ମେହେନ୍ଦିରେ କାଇଁ? ହଳଦୀ ତମେ ଦି ଜଣ, ଆଉ ସେ ବାହାର କଥା ତମେ ଦି ଜଣ, ସେପଟେ ଆମେ ତିନି, ତମେ ଦି ଜଣ ତିନି, ବଡ ବୋଉ କି ଚାରି।
ଦେଖେ, ଯିଏ ବାହାଘର କାହିଁ ଏତେ ଖର୍ଚ୍ଚ କରୁଛନ୍ତି?
ହଳଦିଆ ଶାଢୀ ନାଇଁ, କଟନ ଶାଢୀ ନାଇଁ। ହଳଦୀ
ହଳଦିଆ ଶାଢୀ ଅଛି, ନହେଲେ ଦେଖିବା ନେଇ ଆସିବା ଏଥିରେ କିଛି।
ମେହେନ୍ଦି ଅଲଗା କଲର କରିବ, ହଳଦୀ ମେହେନ୍ଦି।
ଶାଢ଼ୀ ଯୋଉ ଡ୍ରାଏ ୱାଶ୍ ପାଇଁ ଦେଇଥିଲି, ଆଜି ଇଏ ନେଇ ଆସିଛନ୍ତି। ଦୁଇଟା ଯାକ ପୁରା ଡ୍ରାଏ ୱାଶ୍ କରିକି ପଲିସ୍ ବି କରିଦେଇଛି। ତ କେଉଁ ଶାଢ଼ୀଟା ପିନ୍ଧିବି ରିଙ୍ଗ ସେରିମନିରେ ପୁରା କନଫ୍ୟୁଜ୍ ଅଛି, ଜାଣିପାରୁନି। ଦେଖିବା, ଯୋଉଟା ହେଲେ ଗୋଟେ ସିଲେକ୍ଟ କରିବା, ପଚାରିବା, ଯୋଉଟା ଭଲ ଲାଗିବ କହିବେ, ସେଇଟା ପିନ୍ଧିବା ଆଉ।
ଆଜି ରାତି 12ଟା ହବ, ସରିବ ନାହିଁ। ଆଉ ଶୀଘ୍ର ଆରମ୍ଭ କରିଥିଲେ ଭଲ ହେଇଥାନ୍ତା।
କନି କନି
କେଇଟା ବାଜିଲାଣି? 10ଟା ରାତି ହେଲାଣି, 12ଟା ରାତି। ଆଉ ଆଜି ଗୋଟେ କାମ କର, ରୂପାକୁ ଏଇଠି ବସେଇ ଦିଅ ହେଲା।
ଆଜି ତ ରାତି ମାମୁନି ତୁ ଖାଇନୁ ବୋଧେ?
ରୂପା ରାତି ଯାକ ଯେତେ ଜଣ। ମାମୁନି ଖାଇନି?
ଖାଇକି
ମାମୁନି ଗୋଟେ ହାତ ସୋନିରେ ଲଗେଇ ଦେଇ ଯାଅ, ଖାଇଦବ। ଖାଇକି ଆସି ତମେ କେବଳ ସୋନିକି ଲଗେଇଦିଅ, ଆଉ ଯିଏ ଆଉ ରୂପା ତାର ଆଉ ସମସ୍ତଙ୍କ କଥା ବୁଝିବ। ରୂପା କଥା କିଏ ବୁଝିବ? ରୂପାକୁ କିଏ ଲଗେଇଦବ?
ମୁଁ ବାଁ ହାତ ଲଗେଇଛି, ସେ କଣ ଡାହାଣ ହାତ।
ହେଲା, କାଇଁ ରୂପା ନ ଲଗେଇଲେ ଚଳିବନି? ଆଁ, ରୂପା କଣ ମେହେନ୍ଦି ଲଗେଇବା ନିହାତି ଦରକାର?
ଆଉ ମେହେନ୍ଦି ଲଗେଇନି।
ମେହେନ୍ଦି କାନ୍ଦିବ ରୂପା ନ ଲଗେଇଲେ ନା। ଏମିତି ଗୋଟେ ଅକେଜନ ନାହିଁ ରୂପା ମେହେନ୍ଦି ଲଗେଇବନି। ସେ ଅକେଜନ ଅଛି ମାନେ ରୂପା ଲଗେଇବ।
ମୋର ଯେତିକି ଖାଇଛି, ମୋ ସହିତ ମୋ ଫୋନ ଅଳ୍ପ
ମେହେନ୍ଦି ଆମର ଏଇ ଯାଏଁ ଗଲାଣି, କେତେ ସୁନ୍ଦର ଦେଖାଯାଉଛି। ବଢିଆ ଲଗଉଛି ମାମୁନି, ମସ୍ତ ଲଗଉଛି।
ମୁଁ ସିଆଡକୁ କହିଲିନି, ସେଇଠୁ ସେ ଇଆଡକୁ ଦେଖିଲେ।
ତମର ଏବେ ରୂପା ଉପର ପଟ ଲଗେଇ ଦଉଛି।
ବାପା, ତୁମେ ଉପରେ ଶୋଇପଡିବ, ଉପରେ ଶୋଇପଡ, ଆମେ ଖାଇସାରୁ।
ସୋନି, ଟକିଆ ଫକିଆ ଦେବି ନା ଗଦି?
ନାଇଁ, ଗଦି ଫଦି କଣ
ବିଚାରା ପିଲାଟା ଜମା ଅକେଜନରେ ବି ସେ ମେହେନ୍ଦି ଲଗାଏନି, ଏଇ ରଖିକି ବସିବାକୁ ପଡିବ ବୋଲି।
ରଖିକି ବସିବା ଭାରି
ଭାରି କଷ୍ଟ ମେହେନ୍ଦି। ଏ ଦେଖୁନ, ମୋ ଶଙ୍ଖା ପଳେଇଲା। ଟେକିଦିଅ, ଟେକିଦିଅ ଲୋ, ମଲା ମୁହାଁ ଶଙ୍ଖା।
ଗୋଟେ ବେକାରିଆ ୱେଷ୍ଟ କରୁଛୁ ଦେଖୁନୁ, କଣ ଆରେ ଲାଭ ଅଛି କହିଲୁ? 2 ଦିନରେ ବି ଛାଡିଯିବ
କଣ?
ମେହେନ୍ଦି।
ହଁ, ସତ କଥା, ମାମୁନି ଯାହା କହିଲା, କଣ ଖାଲି ଗୋଟେ କଷ୍ଟ, କିନ୍ତୁ 2-3 ଦିନ ପରେ
ଚୋପା ଛାଡିବ।
ଚୋପା ଛାଡ଼ିବ। ତାପରେ ତମେ ଯଦି ବେଶୀ ବାସନ ମାଜିଲ କି ସଫା କଲ, ସେ ମୂଳରୁ ରହିବନି। ଏମିତି ହୁଅନ୍ତା ଲଗେଇଲ ମାସେ 15 ଦିନ ରହନ୍ତା।
ମାସେ 15 ଦିନ ହାତ ଯଦି ସାବୁନ ଲଗେଇବନି, ଖାଲି ଟେକିକି ବସିବ।
ସେମିତି ଯଦି ହେଇଥାନ୍ତା, ରୂପା ପିଇ ଦିଅନ୍ତା ଗୋଳିକି। କଣ ପିଉଛ ବେ? ହର୍ଲିକ୍ସ?
ଗରମ ପାଣି
ରୂପା ମୁହଁଟା ପୁରା ଜଳୁଛି ବେ ସୋନି, ଜାଣିଲ?
ଭଲ ଦେଖାଯାଉଛି।
ଦେଖୁନ, ମୁଁ ଭିଡିଓଟା ଦେଖେଇବା ପରେ ପୁରା ଜଳୁଛି। ଏ ଗୁଡି, ଦେଖିଲ ରୂପା ମୁହଁଟା?
ଲାଇଟ୍ ଟା ଏଇଠି ପଡୁଛି। ସେ ଗୁଡି ମୁହଁଟା କଳା ବି ଜଳୁଛି, ଖାଲି ମୋରି ମୁହଁଟା ଖରାପ ଦେଇ କଳା ପଡୁଛି।
ସେଇଥିପାଇଁ। ନାଇଁ ନାଇଁ, ସୋନି ମୁହଁ ଭଲ ଦେଖା।
ସୋନାନୀ ମୁହଁ ଦେଖିଲୁ ହେଲା।
ଆଉ ସୋନି ମୁହଁ ପୁରା ଜଳୁଛି।
ହେଲା, ଏଥରକ ହେଲା।
ଆଉ ହଁ, ଆଉ ଆମର ଗୁଡି ତ ଏମିତି ଟେଲରକୁ କେହି ସିଲେଇ କରିବାକୁ ଦବ ନାହିଁ, ବ୍ଲାଉଜ ଧରିକି ବୁଲୁଛି ଏତେବେଳେ କାମ ସରିନି।
ଲାଇଟ୍ ପଡିନଥିଲା ତ। ରୁହ ରୁହ ରୁହ, ଆଡୁ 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 ଆଡୁ। ଏ ଇଏ ଏମିତି ଗୋଟେ ମାନେ ବାଉଜ ଗୋଟେ ଅସରା ଶୋଇକି ଉଠିଲାଣି।
ପାର କେତେ ଥର ଝାଡା, କେତେ ଝାଡା ହେଇଛି କ୍ୱାଣ୍ଟିଟି।
କାଲି ଦିନରେ ମଟନ ଖାଇଥିଲି, ରାତିରେ ଚିକେନ ଖାଇଥିଲି, ସେ କୁଆଡେ ଯିବ?
ସେ ବାହାରିଲା ସକାଳୁ ଆଉ ନା। ଏଇ ଆମର ଏକୁଟିଆ ଲଗାଉଛନ୍ତି, କଣ କରିବା?
अपना हाथ ଜାଗା
ହୁଁ, କେହି ଫାଙ୍କା ନାହାନ୍ତି, ମତେ କେହି ଭଲ ପାଆନ୍ତିନି।
ମତେ କେହି ଭଲ ପାଆନ୍ତିନି।
ଲାଷ୍ଟ ଲଗେଇ ଦିଅରେ, ମତେ ଆସେନି, ନହେଲେ ମୁଁ ତମକୁ ବୋଳି ଦିଅନ୍ତି।
ଲଗେଇ ଦିଅରେ, ଲଗେଇ
ଆଉ ଫାଙ୍କା ନାହିଁ ଆମର, ଯୋଉ ଦି ଜଣ ଆର୍ଟିଷ୍ଟ ଲଗାନ୍ତି ସେ ଜଣେ ସୋନିର ହାତ ସେପଟେ, ଜଣେ ଏପଟେ।
ନାଇଁ, ମୁଁ ନିଜରେ କଲି, ସେ ଚଳିବ।
ଆଉ ଆମେ କଣ ଜାଣିଲୁ ସତରେ?
ମୋର କଣ କିଏ ଦେଖିବ? ତମେ ଯଦି ସକାଳେ କହିଥାନ୍ତ ସିଏ ଅଲଗା କଥା ହେଇଥାନ୍ତା।
10:30 ହେଲାଣି।
ଖରାବେଳେ ମୋର ତ ମନ ନଥିଲା ଆଉ।
ମୁଁ କହିଲି ବୋଲି କ୍ରେଡିଟଟା ମତେ ଦିଅ।
ଚାପ କହିଲେ କାଲି ମୁଁ ତୋର ମୋର ସତ ମୋ ମୁଣ୍ଡ ମୋ ସ୍ଥିର ନାହିଁ।
ଏ ମୁଣ୍ଡ ଅସ୍ଥିର।
କନି କନି
ଖାଇବାକୁ ଯାଉଛି ରେ ପିଲା, ମୁଁ ଖାଇକି ଆସିଲେ ମୋ ଡାହାଣ ହାତ ଲଗେଇଦବ। କିଏ ଲଗେଇଦବ? ରୂପା ଲଗେଇବ ନା ମାମୁନି ଲଗେଇବ?
ସେଇଥିପାଇଁ ବସିଛି ଡାହାଣ ହାତ ଲଗେଇବା।
ଏଇ ଫାଇଦା ମାରିଦେଇକି ପଳେଇବ।
ମୋର ପଛରେ ଲାଗିଛ ନା, ଝାଡା ହୁଅନ୍ତା କି କାଲି?
ରୂପାକୁ କହିଲି, ରୂପା, ମୋ ମୁହଁ ଟିକେ ଘଷିଦବ। ଏଇ, ମୁଁ ଆଗରୁ କହିଛି ମୋର ଘଷିବା କଥା।
ଏ ରୂପା, ତମେ ସତ କଥା କହିବ, ପାର୍ସିଆଲିଟି କରିବନି। ତମକୁ ମୁଁ କେତେବେଳେ କହିଥିଲି? ସତ କହିବ।
ଫୋନ କରିଥିଲୁ।
ଫୋନ କରି କହିଥିଲି, ମୁଁ କହିଲି ରୂପା ମୋର ଟିକେ ଆସିକି ଘଷିଦବ।
ମୁଁ ତୁ ଫୋନ ସିଏ ଜାଣିନାହିଁ।
ରୂପା
ଆଇଲା ବାଟେ କହୁଛି, ତମ 4ଟା ବେଳୁ ଖୋଜୁଥିଲି।
କିଏ ସେଇଆ ତାହେଲେ କିଏ?
ମୁଁ 4ଟା ବେଳେ ତମ ଘରକୁ ଯାଇଥିଲି, ଖୁଡିଙ୍କୁ ପଚାରିବ।
ତମେ ଘରକୁ ଗଲେ କହିଲା ମୁଁ ଫୋନ କରିକି ରୂପାକୁ କହିଦେବି।
ମୁଁ ଘରକୁ ଯାଇଥିଲି ନିକି ମାଇକି।
ତମେ ଘରକୁ ଗଲେ କାଇଁ ନିକି କାହିଁକି ଯାଉଥିଲ? ଫୋନ କରିଦେଲନି, ବାଲାନ୍ସ ସରିଥାନ୍ତା।
ନାଇଁ, ମୁଁ ଯାଇଥିଲି ଟିକେ କହିକି
ମୁଁ ଫୋନରେ ମୁଁ କହିଲି ରୂପା କୋଉଠି? ରୂପା କହିଲା ମୁଁ ଜିମ୍ରେ। ମୁଁ କହିଲି ଆଉ ମୋର ଟିକେ ଘଷିଦବ। ସେ ହଠାତ୍ ବୁଝିପାରିଲାନି, କହିଲା କଣ? ମୁଁ କହିଲି ମୋର ଟିକେ କ୍ଲିନ୍ ଅପ୍ କରିଦେବ ନା, ଆଗରୁ କହିଲନି, ମତେ ଏଇନା ଟାଇମ୍ ନାହିଁ। ସେ ମତେ ଏମିତି ଭାଉ ବି ଦେଖେଇଛି ହେଲା। ହଉ, ଯଦି କହୁଛ ସମୟ ହେଲା ଦେଖିବା ହେଲା।
ଏ ସେଆଡ ଆଉ ସେତେଟା ମୁଁ ସେତେବେଳୁ ବାହାରିବି ନାହିଁ।
ମୁଁ ସେଠୁ ଦାଣ୍ଡ ପିଣ୍ଡାରେ ବସି ଏ ଘଷା ଘଷି କିଛି କରନି।
ସେ ଛାଡ଼ ସୋନି,
ମୁଁ ବ୍ଲିଚ ସେ ଯୋଉ ଗୋଲ୍ଡ ବ୍ଲିଚ ଟିକେ କଲେ
ଏତେ କଥା ନାହିଁ। ସୋନି, ତମେ ଯୋଉ କାଲି ମେକଅପ୍ ନେଇଥିବ, ଫାଳେ ମୋ ଗାଲରେ ଘଷିଦବ, ଫାଳେ ବଡ ଭାଉଜ ଗାଲରେ ଘଷିଦବ, ସରିଲା।
ଆଉ ସେ ଜୋଇଁ ଗଲେ କଣ ଖୁସି?
ଜୋଇଁ ଗାଲରେ ସେ ଚଳିବ, ସେ ପରେ ପଛରେ ବାହାଘର ବେଳେ, ଏଇନେ ରିଙ୍ଗ ସେରିମନିରେ ଆମ ଗାଲରେ।
ଏଇନା ଇଶାରା କଥା
ହୁଁ, ତମେ ସେଇଆକୁ ଘଷି ଯାଉଛ। ଜଣେ କମେଡି ଦେଇ ଦେଇଛି ୟୁଟ୍ୟୁବରେ। ଦେଖି ଦେଖି ହାତ ତମର।
ନା ମ, ସରିନି।
ନାନୀ ଆମର ଗାରେଇ ସାରିଲେଣି।
ରଡ
ଦେଖଉନ ବୋପାଲୋ।
ଯେମିତି ଗୋଟେ
ତମେ ତ ସବୁ ଲଗେଇଲ, ମତେ ତ କେହି ଲଗେଇଲେ, ମତେ ଅ ଆ ହ କ୍ଷ ଯାହା ଗଳେଇ ପକେଇଲେ।
ଅ ଆ ହ କ୍ଷ ଏତେ ଜିନିଷ ଆଣୁଛି, ଆମେ ୟେଲୋ।
ଓଡିଆଟା ସବୁ ଜାଗାରେ ନ ଗୋଟେ ଦବ ଯେ ଅଖାଡୁଆ
ହାଁ,
ବର୍ଣ୍ଣମାଳା ଲେଖିଦେଇଛ ପୁରା।
କମଳା
ହଁ, ପୁରା ବର୍ଣ୍ଣବୋଧ, ଓଡିଆ ବର୍ଣ୍ଣବୋଧ ହାତରେ ନା।
ହେଇଗଲା ନା?
ହୁଁ,
ଆମ୍ବ ଆମ୍ବ ଖାଲି ଆମ୍ବ ନାହିଁ।
ଆମ୍ବ, ଟାକୁଆ, ପଣସ ସବୁ ହେଇଛି। ତମର ସୋନି ମେହେନ୍ଦି କି ଚିତା କାଟି ଦଉଛି, ସୋନି ମେହେନ୍ଦି କି ତମର ଚିତା କାଟି ଦଉଛି।
ଆମ୍ବ ଆମ୍ବ। ହଁ। ହଁ,
ହେଲା, ରୂପା ସମ୍ଭାଳି ହେଇପାରିଲାନି, ସେ ତାର ଲଗେଇ ପକେଇଲା। ସମସ୍ତେ ଲଗେଇଲେଣି, ମୁଁ କେତେ ଲଗେଇବି?
ପଛ ପଟ ଆଗ ପଟ ଗୋଟେ କଣ ବାଛିକି ରଖିଦେଇଥା ସୋନି।
ସୋନିର କିନ୍ତୁ ବଢିଆ ଦେଖାଯାଉଛି ନା?
ହଁ, ସୋନି ମେହେନ୍ଦୀଟା ମସ୍ତ ଲାଗୁଛି ପୁରା।
ମାମନ ଖାଇକି ନା ପୁଣି
ଆଙ୍କିଲା ଭଳିଆ ବଢିଆ।
ଦି ସୋନି, ଦି ହାତ ଯାକ ଲଗା ଲଗି ରଖିଲ, ପୁରା
ସରିନି ତାର ସରିନି।
ଆଗ ପଟ
ଏତେ ସୁନ୍ଦର ଲାଗୁଛି। ପୁରା ପାର୍ଲର ମେହେନ୍ଦି କି ଚିତା କାଟିଦବ, ପୁରା ଆଙ୍କିଲା ଭଳିଆ ଲାଗୁଛି, ବହୁତ ସୁନ୍ଦର ଦେଖାଯାଉଛି।
ବଢିଆ ଆଙ୍କିଲା ଭଳିଆ। ହାତଟା ଏମିତି ରଖ।
ଇଆଡକୁ ବଙ୍କା ହେଇଗଲାଣି। କଣ କରିବ ମଣିଷ?
କିନ୍ତୁ ଯେତେ ଯାହା ହେଲେ କଣ ହବ, ସୋନି କିନ୍ତୁ ରୂପା ମେହେନ୍ଦୀଟା ଭଲ ଲାଗୁଥିବ। ସୋନି, ରୂପା ମେହେନ୍ଦୀଟା ବେଶୀ ଭଲ ଲାଗୁଛି ନା ତମଠୁ? କାହିଁକି ସୋନି
ସେଟା ପୁଣି
ହଁ, ମୁଁ ଯୋଉ ସାଧେ ତତେ ଲଗେଇଦେବି। ଥିଲି ଯେ ମୁଁ ଏମିତି ରଖିଛି ବାରେ।
ଅଧା ଲଗେଇକି ରଖିଛନ୍ତି ମନ୍ଦାର ଫୁଲ ଆଉ ତରାଟ ଫୁଲ। ଭଲ ହେଇନି ମେହେନ୍ଦୀଟା?
ଭଲ ଦେଖାଯାଉଛି।
ମତେ ତ ବଢିଆ ଲାଗୁଛି।
ମୁଁ ଆଜି
ଭଲ ଦେଖାଯାଉ ନ ଦେଖାଯାଉ, ପାଚିଲେ ଗଲା।
ଜାଣି ଶୁଣିକି ସେମିତି ନଗେଇବ ନା କଣ? ଭଲ ଦେଖାଯାଉ ଖରାପ ଦେଖାଯାଉ।
ସେଇ ଯୋଉ ଗାରଟା ହେଇନାହିଁ, ତାକୁ ହିଁ ବୁଲା। ହଁ, ଏ ଯୋଉ ଗାରଟା ହେଇଛି ତାକୁ ବୁଲା।
ଆଉ ସୋନିର ତ ସରିନି, ଚାଲିଛି। ଆଉ ଆଜି କେତେ ରାତି ହବ ଲୋ ମା?
ଏଇ ଗାରଟାକୁ ବୁଲେଇ ଦେଖା ଥୋ।
କୋଉଠି ଥୋଇବି ବା, ଥୋଇବାକୁ ବି ଜାଗା ନାହିଁ।
ତୁ ବୁଲେଇ ଦେ, ତୁ ବୁଲେଇ ଦେ, ମୁଁ କରିଦିଏ ସେ ଗାର ଫାର।
ଦି ଜଣ ମିଶି ଯାଅ, ଶୀଘ୍ର ସରିଯିବ।
ଏଇ ସନି, ଲାଇଟ୍ ଟିକେ ଆସୁନ ଇଆଡେ ଘୁଚିକି ଆଗକୁ ଆସ।
ଅନ୍ଦର ମଲରେ କହିଛୁ, ପନ୍ଦର ମଲ ଆଉ ଯାଇକି ବସିବା ବା।
ପୁଣି ତମେ ମେହେନ୍ଦି ଲଗେଇଲନି?
ଏଇଟା ତ ଲିଭା ଆଗ।
ଆରେ ସୋନି
ହଲା ନା, ହଲା ନା।
ଏଇଟା ତ ଲିଭା।
ମେହେନ୍ଦି ଦିନ ଲଗେଇବ କିନ୍ତୁ।
ଏ କିଏ କହିଦେଲା?
ମୁଁ ଲଗେଇ।
ଏ ସ୍ତ୍ରୀ ଲୋକମାନେ ଲଗାନ୍ତିନି ମେହେନ୍ଦି, ଜାଣିଛ ନା?
ନାଇଁ। ଆଜିକାଲି ତ ସମସ୍ତେ
ମୋ ବୋଉ ଲଗାଏନି ବା ଜମା।
ନାଇଁ ରେ, ତମ ଆଡକୁ ନାଇଁ।
ରୋଗନି ଖାଇ।
ସୋନି ଖାଲି, ରୂପା ଖାଲି କୁଲୁ କୁଲୁ ହଉଛି।
ରୂପା ଆଜି ଦେଖିବ ବହେ କାନ୍ଦିବ ରଖ ଦେଇକି
କିଏ ରୂପା? ନା, ରୂପା କିନ୍ତୁ କେବେ କାନ୍ଦେ ନାହିଁ।
ମରିବ।
ନାଇଁ ରେ, ଏଇ ଯୋଉ ରାନୁ।
ମୋର ଶୁଖିଗଲାଣି।
ମୁଁ ଗୋଲାପ ଜଳ ମାରିଛି, ମୋ ରଙ୍ଗ ଲାଗିଯିବ।
ନାଇଁ, ଲାଗିବନି ତମ ରଙ୍ଗ ତ।
ତମର ଗାଲ ଚକଚକ ମାରୁଛି, ମୋର ଇଚ୍ଛା ହଉଛି ତମ ଗାଲରେ ଟିକେ ଗାଲ ଘଷି ଦିଅନ୍ତି।
ଦେଖେ ରୂପା, ଦେଖିଲେ ଗାଲ, ରୂପେର ଗାଲ ଇଏ ହେଇଛି କିନ୍ତୁ କଳା ଦେଇନ, ଏଟା କଣ ଗୋଟେ ଗୋଟେ
ନାଇଁ, ତା ଆଖି ତଳ ଟିକେ ଡାର୍କ ସ୍ପଟ ହେଇଯାଉଛି।
ନା, ଏଇଗୁଡ଼ା ଦେଖୁନୁ, ଏଇଗୁଡ଼ା ସବୁ।
ସେ ଯାଇ ତାକୁ ଲେଜର ପକେଇଦବା କି?
ହଁ, ଲେଜର ପକେଇଦେଲେ ପୋଡିଯିବ।
ପଳେଇବ।
ମୁହଁ ଫୁହଁ କିଛି ହବନି।
ନାଇଁ, ସେ ପୁରା ସେଇ ଇଏ ହେଇଯିବ, ଦାଗ ପଳେଇବ।
କଳା ଗୁଡାକୁ ସବୁ ଲେଜର ପକେଇ ଉଡେଇଦବ।
ହୁଁ।
ତାପରେ କେମିତି କରିବା ରୂପେ, କେମିତି କରିବା ତାପରେ?
ବାଗେ କରିବ ନା।
ଏ ରୂପା, ତମେ ଟିକେ ମୋର ହାତ
ସରୁଆଟେ ହେଇଗଲା ମୋଟା।
ହିରୋଇନ ମାନଙ୍କ ଭଳିଆ ସେ ଯୋଉ ମୁହଁରେ ଏମିତି
ମାରିଦେଲ।
ରୂପା ତା ଟିକେ ହାତ ମାରିଦେଲ, ତାପରେ ମୋ ଟିକେ ହାତ ମାରିଦେଲ ରୂପାଇ।
ପୁରା ଧଳା ହେଇଯିବ ମୁହଁ। ସେ
ପାର, ତମେ ଟିକେ ହାତ ମାରିଦେଲ।
ଯୋଉ ଏଇଟା ଲମ୍ବା ଲମ୍ବା କରିଦବା ତା ଭିତରେ ବି।
ଭାଉଜ ତାକୁ ଫିନିସିଂ କରିପାରୁନି।
ସେ ଆଉ ଗୋଟେ ବଳ
ସିଏ କୋଣାର୍କ ମନ୍ଦିର ଆଉ ମୁଣ୍ଡି ମାରିପାରିବେନି, ତମେ ମୁଣ୍ଡି ମାର।
ନାଇଁ, ଗୋଲ ଗୋଟେ ମଝିରେ କରିବା, ତା ଭିତରେ ତୁ ସେପଟେ ଏସ୍ ଲେଖିଦବୁ, ମୁଁ ଏପଟେ ଜି ଲେଖିଦେବି।
ୱାଇ ଲେଖିଦେବି।
G G.
ଏ ଗୁଡି ଲେଖିଦିଅ ମୋ ନା, ଏତେ କଥା ନାହିଁ, ଗୁଡି।
ମୋ ଟିକେ ଏଟା କରିଦବ।
ରୂପା ଶୋଇପଡିବ, ପାଟିରୁ ବାହାରିଗଲା, ଗୁଡୁ ପାଖରେ ଶୋଇପଡିବ।
ବାହାରିବ। ନା, ବାହାରି ଆସ।
ମନେ ମନେ ଆଜି ଘିଅ ନଡୁ ହେଇଛି। ଆଉ
କେତେଟା ହେଲାଣି?
ରାତି 11:30।
କେତେଟା? ସକାଳୁ ଉଠିବି ଯେ।
ଏ ତମେ ଉଠିବନି, କାହିଁ ଶୋଇଥିବ।
ନା, କାଲି ଭାଇ ସ୍କୁଲ ଯିବେ। ଅଟା ଫଟା ତ ନାହିଁ ଆଉ।
ବଢିଆ ଆଉ କଣ। ଆମର ଅଟା ନାହିଁ କି?
ଯା
ଅଟା ନାହିଁ ମାନେ ରୁଟି ନାହିଁ, ଉପମା।
ଯା ହବ ତ ଝିଅକୁ ପଠେଇବେ ସ୍କୁଲ, ଶୋଇବି। ଏତେ ରାତି ହେଲାଣି, ଉଠି ପାରିବି? ଉଠି ପାରିବିନି ଜମା, ଆଖିକି ନିଦ ଆସିବନି ଆଖି ନ ପଡିଲା ପର୍ଯ୍ୟନ୍ତ।
ମୁଁ ବାସ ଖାଲି ଉଠି ଗାଧେଇ ପଡିକି ପଳେଇବି ସ୍କୁଲ। ସ୍କୁଲରେ ମୁହଁ ମାରିଦେଇ ଭଟିକି ପଳେଇ ଆସିବି। ଆସିଲେ ତମକୁ ଦେବି, ଲଗେଇଦବ।
ଦେଲେ ଲଗେଇକି ବସିତ, ପୁଣି କହିବ ତମେ ଆସିଲେ ଲଗେଇବ।
ଦେଇଦେବି ତମକୁ ଲଗେଇବ। କାହିଁକି ଆମେ ଶୁଣ, ଆମେ ସେଠି 12ଟା 12:30 ପହଞ୍ଚିବା ଅଛି, ତମେ 11ଟା 11:30 ଧୋଇକି ତାପରେ ମେକଅପ୍ ନବ।
ଦେଖିଲୁ, ସୋନି ପଚାରୁଛି ଏଇଟା କଣ ଅକ୍ଟୋପସ? ପଚାରୁଛି ଏଇଟା ଅକ୍ଟୋପସ।
ସେଟା ଇନଷ୍ଟାଣ୍ଟ ଗ୍ଲୋ। ଭାଉଜ ଛାଡି ଦେଇଛି।
ଛାଡି ଦେଇଛି, ମନ ନାହିଁ।
ମୋର ରାତିରେ ଶୋଇଥାନ୍ତା, ସକାଳେ ମୋ ମନ ଭାରି ଦୁଃଖ ହେଇଥାନ୍ତା।
ମେଡିକାଲ ଯୋଗନ ସେଟା ଖୋଲା ବସିଲା ଏମିତି ସତ
ଦେଖିଲା ମୋର ଅଧା ଚାଟି
ଅଳ୍ପ ଅଳ୍ପ ଲଗା।
ସୋନି ଗୋଟେ ଟକିଆ ଦିଅ ବେ, ସେ ସେଇଠି ଶୋଇପଡିବ।
ସୋନି ହାତ କିନ୍ତୁ ବଢିଆ ଦେଖାଯାଉଛି ପୁରା।
ବଢିଆ ଦେଖା ସୋନି, ମାନେ ଖାଲି ସୁନ୍ଦର ଲାଗେ।
କିନ୍ତୁ ପାଚିବନି।
ମୋର ପାଚିଗଲାଣି, ପାଚିବନି କଣ?
ଅତୃପ୍ତ ଆତ୍ମା।
କିଏ ସୋନି?
ଆରେ ତୁ ତତେ କଣ ଚିନି ପାଣି କରିକି ଟିକେ ଆଣିକି ଦେ।
ପାଚିବନି। ନା, ପାଚିବନି।
ଶୁଖିକି ଇଏ ହେଇଗଲା, କାଠ ହେଇଗଲା।
ନିଅ, ମୋର କରିଦେଲ ଟିକେ ଗାରେଇ ଦେଲ ସେମିତି ମୁଁ ଶୋଇପଡିଲି।
ସେମିତି ଗାରେଇ ଦେଲା ନହେଲେ ପାଗଳ ହେଇଯିବ। ସମସ୍ତଙ୍କର ଗାରଉଛ, ତାର ଗାରଉନ।
ନା ନା, ସେମିତି କିଛି ନାହିଁ, ମୁଁ ମୋ ହାତରେ ଗାରେଇ ଦେବି ନହେଲେ ସେ ତା ଗାରୁଆ ଟିକେ ମୋ ଗାରୁଆ ଅପେକ୍ଷା ଭଲ ଆଉ।
ଭଲ ହବ, ଉନ୍ନତ ଧରଣର।
ସେଇଥିପାଇଁ ମୋର କଣ ପାରାଲିସିସ୍ ହେଇଯାଉଛି।
ବୋଉ, ଟିକେ ଚିନି ପାଣି ଟିକେ ଦେଲୁ, ସୋନାନୀର ଟିକେ ନଗାହବ।
ଆଉ ମୁଁ ଯଦି ଗାରେଇବି ଖାଲି ମାଛ ନା, ଯୋଉ କଣ ତାକୁ କୁହନ୍ତି, ଜିଆ ନାଡ,
ମ୍ୟାଗି କରିଦବ ଆଉ।
ମ୍ୟାଗି
କରେଇ ଫରେଇ ଆଙ୍କ।
ମ୍ୟାଗି ଇପି।
ଟାଇମ୍ ଆସିକି ଆମର 12ଟା ବାଜିଗଲାଣି, କିନ୍ତୁ ମେହେନ୍ଦି ଲଗା ସରୁନି, ଚାଲିଛି।
ଆମ ଆଉ କେତେଟା ଅଛି?
ଫାଇନାଲି ଆଜି ରାତି ପାଇବ ଆଉ। ଗୋଟେ ହାତ ସରି ଦି ହାତ ସରିଲାଣି, ତଥାପି ତାଙ୍କ ମନ ବୁଝୁନି।
ମୋର ଏଇପଟ ଉପର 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 ଦିଟା କରିଦେ ହେଲା।
ମୁଁ ବି ଦି ହାତ ଲଗେଇ ଦେଇଛି।
ଆଡୁ ଆଲୋ ବୁଢୀ, ତୁ ଏଇଟା କାଇଁ ରଖିଛୁ?
ଏଇଟା ଦେଇଛୁ।
ମୋର ଖେବି।
ଏବେ ଏଇଟା ଗଳି ପଇଲା, ଗଳି ପଇଲା।
ସେ ଜାଣି ଶୁଣିକି ରଖିଛି ରୂପାର କେମିତି ଖେପି ହେଇଯାଉ।
ନାଇଁ ନାଇଁ, ମୋର ଗଳି ପଇଲା ଲୋ।
ଏଇଟା ହେଇଗଲା।
ହଁ ବା। ସେ ଚଳିବ ଚଳିବ, ତୁ କର, କରିଦେ କରିଦେ, ଯାହା ପାରୁଛୁ କରିଦେ।
ଯାହା ପାରୁଛୁ କରିଦେ, ସୋନିର ଆଉ ପେସେନ୍ସ ନାହିଁ
ଶୋଇବି।
ବୋଲି ମୁଁ ପଟେ ରୁଟି ଖାଇବି। ଆମର ଦେଖିବ ଯାଉ ହଟ୍ କେସ୍ରେ 3ଟା ରୁଟି ଅଛି। ସୋନି, ଆଜି ତମର ସରିବନି ଜାଣିଲ?
ଆଉ କଣ କରିବା?
ହାଁ, ଫାଇନାଲି 12ଟା ବାଜିଗଲା, ରାତି ଗୋଟେ। ଆହୁରି ସୋନିର ଏତେ ହାତ ଅଛି।
ସୋନିଆ ଦିଟା ଦେଇଦିଅ।
ନାଇଁ ନାଇଁ, ଆଉ ଅଧଘଣ୍ଟା ଲାଗିବ, ହାର୍ଡଲି 12:30ରେ ସରିଯିବ।
ସେ ମେହେନ୍ଦି ବି ଲଗେଇଲା ଡେରିରେ
ତୁ କାଇଁ ବଇଛୁ କାଇଁ? ଯା ଶୋଇବୁ।
କିଏ?
ସୋନି,
ହଁ, ମେହେନ୍ଦି ଡେରିରେ ଲଗେଇଲା।
ଆଉ ଟିକେ ଜଲ୍ଦି ଲଗେଇଥିଲେ ସେ।
ହଉ, ଗୋଟେ ମନେ ରହିବ ରିଙ୍ଗ ସେରିମନି ଦିନ ସୋନି ପୁରା।
ତମେ ଇଏ ଦିନ 4ଟା 5ଟା ବେଳୁ ମେହେନ୍ଦି ଲଗା ଆରମ୍ଭ କରିଦବ।
ସକାଳୁ ଭୋରୁ ଲଗେଇବ ଠିକ ଟାଇମ କି
4ଟା 5ଟା ରାତି ଟାଇମ୍।
ଆରେ ସନ୍ଧ୍ୟା
ପାଇବ।
ତମେ ଓଲଟା ପୁଲଟା କାଇଁ ଶୁଣୁଛ?
4ଟା 5ଟା ବେଳୁ ଲଗେଇଲେ ରାତି 8ଟାରେ ସରିବ, ତାପରେ ତମେ ନାଚ ଗୀତ କରିବ। କଣ ଭୁଲ କଥା କହିଛି?
ହଁ, ଭାଉଜ ତ ନାଚିବ ବଡ ଭାଉଜ, ଆମେ ସବୁ ଦେଖିବା ବଡ ଭାଉଜ କେମିତି ନାଚୁଛି, ଖାଲି ଆମେ ଦେଖିବାର ଅଛି।
ଆଉ ଶିଖିବାକୁ ଯିବ।
ନା ନା, ମୁଁ ଦି ଚାର ନା ନା, ମୁଁ ସତ କଥା ଦି ଚାରିଟା ଷ୍ଟେପ ଶିଖିବି।
ଯୋଉ ଭିଡି ଭିଡିକା ସେଦିନ ଇଲୁ ଏଇନା ବା ଯୋଉ ଇଏରେ ଗଲା ଜମା ଗଲୁନି।
ଇଏ ସୋନି
ଏ କିଏ ଶିଖେ? ମାମୁନି ରୂପା ଶିଖେଇଦେବେ।
କହିଲା ଆଗରୁ ଦି ଚାରିଟା ଷ୍ଟେପ ଶିଖିଲେ ସିନା ହଲିବ, ନହେଲେ ଲାଜ ମାଡ ଡାକୁଦବ ଆସୁନଥିବ।
ଏଇ ରୂପା, ତମେ ଶିଖେଇଦବ ଟିକେ ଭାଉଜକୁ। ଆଁ,
ହଁ, ଦି ଚାରିଟା ଷ୍ଟେପ ଶିଖେଇଦବ, ଶିଖିବା।
ତୁ ତାକୁ କହିଲେ ତ ଯାହା
ନାଇଁ ନାଇଁ, ଆମର ଗୋଟେ ଏମିତି କରିବ ରୂପା, ଜାଣିଲ, ସିରିୟସଲି କହୁଛି, ଗୋଟେ ଗୀତରେ ନାଚ ଉଠେଇବ ହେଲା।
ନାଚି ଆସୁନି।
ପାଣି ଲଗେଇଦିଅ। ଫାଇନାଲି ଆମର ଏପର୍ଯ୍ୟନ୍ତ ଲଗା ସରିନି, ଚାଲିଛି, ଆଉ ଅଳ୍ପ ଅଛି କମ୍ପ୍ଲିଟ୍ ହେବା ପାଇଁ। ଫୁଲ୍ ମେହେନ୍ଦି କେତେ ସୁନ୍ଦର ଲାଗୁଛି। ପୁରା ହାତ ସରିଯାଉ, ଦି ହାତ ଦେଖେଇଦେବି। ଆଉ
ଜଲ୍ଦି ଉଠୁ, ଦେଖେଇଲୁ।
ଫାଇନାଲି ଆମର ମେହେନ୍ଦି ଲଗା ସରିଲା। ମୁଁ ଟିକେ ସୁଟିଂ କରିଦିଏ, ବଢ଼ିଆ ସେ ଗୋଟେ ଗୀତ ଦେବି। ଆରେ ଫ୍ଲାସଟା ଟିକେ ଦେଖାଗଲ ରୂପା, ବଢ଼ିଆ ଜଳୁଛି। ବୁଲାଅ ହାତ।
ନାଇଁ, ମୋର ଟିକେ ଗୁଣ୍ଡ ଡୁଙ୍ଗା କରିଦେଲୁ।
ଆମ ନା ତୋତେ
ଏଇଠି।
ତ ଯିବା, 12:30 ହେଲାଣି।
ମଣିଷ ପୁଣି ଆଙ୍କି ଆସିବ।
କାହିଁକି ମଣିଷ କାହିଁ ଆଙ୍କି ଆସିବ? ମଣିଷ କାହାର ଅଙ୍କା ହବ?
ସୋନାନ ବାହାଘର।
ଏ ସୋନାନୀ ବାହାଘରକୁ ମ ଯୋଉ ସେତିକି ବେଳେ ମଣିଷ ପଣିର ଯୋଉ ଅଙ୍କା ହବ ସେଇଆ କହୁଛି।
ଡୁଙ୍ଗା ନାଇଁ, ମୋର ଛୋଟ ଫୁଲ କରିଥିଲି, ଆଙ୍ଗୁଠି ନଷ୍ଟ।
ସେ କରିଦବ, ସେ ସବୁ ସେ ଏଇଟା ମୋର ନେଟ୍ରୁ ଦେଖିକି ଲଗେଇଦେଲା, ଗୁଗଲରୁ ସାଙ୍ଗେ ସାଙ୍ଗେ ଆକୁରେଟ୍ ଲଗେଇଦେଲା।
ହଁ।
ସେ ଲଗେଇଦେବ। ତ ହଉ, ଆମର ମେହେନ୍ଦି ଲଗା ସରିଲା, ତ ଯିବା ଏବେ ଶୋଇପଡ଼ିବା, ସକାଳୁ ବହୁତ ସାରା କାମ ଅଛି।
ମୁଁ ତାକୁ।
ତ ବହୁତ ଲେଟ୍ ହେଇଗଲାଣି, ମର୍ଣ୍ଣିଂରୁ ଉଠିବାର ଅଛି, ବହୁତ ସାରା କାମ ଅଛି। ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। Bye bye, good night, love you all. ପୁଣି ଦେଖା ହେବ ଗୋଟେ ନେକ୍ସଟ ନ୍ୟୁ ବ୍ଲଗ୍ରେ।